ରିଷଭ ପନ୍ତ ଦଳକୁ ଫେରିଲେ ଆଗାମୀ ଧୋନି କୁହାଯାଉଥିବା ଧୃବ ଜୁରେଲଙ୍କୁ ମିଳିବକି ଛୁଟି? ଅନିଲ କୁମ୍ବଲେ ଏହାର ବଡ଼ ଖୁଲାସା କରିଛନ୍ତି। ପୂର୍ବତନ ଭାରତୀୟ କ୍ରିକେଟର ଅନିଲ କୁମ୍ବଲେ ରାଞ୍ଚିରେ ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟରେ ଶାନଦାର ପ୍ରଦର୍ଶନ ପରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଧୃବ ଜୁରେଲଙ୍କୁ ନେଇ କହିଥିଲେ ଏହି ବଡ଼ କଥା। ଟେଷ୍ଟ କ୍ରିକେଟରେ ଏବେ ପର୍ଯ୍ୟନ୍ତ ଧୃବ ଜୁରେଲଙ୍କ ପ୍ରଦର୍ଶନ ବହୁତ ପ୍ରଭାବିତ କରିଛି। ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଏମ୍ଏସ୍ ଧୋନିଙ୍କ ରୂପରେ ଆମେ ଜୁରେଲଙ୍କୁ ପାଇଛୁ ବୋଲି ଅନିଲ କୁମ୍ବଲେ କହିଛନ୍ତି। ଭାରତର ପ୍ରଥମ ପସନ୍ଦ ଟେଷ୍ଟ ୱିକେଟ୍ କିପର ରିଷଭ ପନ୍ତଙ୍କ ଅନୁପସ୍ଥିତିରେ ଧୃବ ଜୁରେଲଙ୍କୁ ଭାରତୀୟ ଟିମରେ ଡେବ୍ୟୁ କରିବା ପାଇଁ ମୌକା ମିଳିଥିଲା। ସେ ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟରେ ଭାରତୀୟ ଟିମ୍ ତରଫରୁ ଭଲ ପ୍ରଦର୍ଶନ କରି ମ୍ୟାଚ୍ ଜିତାଇଥିଲେ। ପୂର୍ବତନ କ୍ରିକେଟର ଅନିଲ କୁମ୍ବଲେ ଧୃବ ଜୁରେଲଙ୍କ ସପକ୍ଷରେ କହିଛନ୍ତି, ହଁ, ପନ୍ତ ଅଛନ୍ତି। ଆମେ ନିଶ୍ଚିତ ଭାବରେ ଜାଣିନାହୁଁ କି ରିଷଭ ପନ୍ତ କେବେ ଦଳକୁ ଫେରିବେ। କିନ୍ତୁ ଜୁରେଲଙ୍କ ପାଖରେ ଏମ୍ଏସ୍ ଧୋନିଙ୍କ ଭଳି ପ୍ରତିଭା ରହିଛି। ସେ କେବଳ ଡିଫେଣ୍ଡରେ ନୁହେଁ, ଦରକାର ପଡ଼ିଲେ ଆକ୍ରମଣ ବ୍ୟାଟିଂ ମଧ୍ୟ କରିପାରିବେ ଧୃବ ଜୁରେଲ। ରିଷଭ ପନ୍ତ ଦଳକୁ ଫେରିଲେ ମଧ୍ୟ ଧୃବ ଜୁରେଲଙ୍କୁ ଦଳରେ ସୁଯୋଗ ମିଳିବ କି ନାହିଁ, ଗୋଟେ କମେଣ୍ଟ ନିଶ୍ଚୟ କରନ୍ତୁ।